ଆଜି ମୁଇଁ ବନଉଛେ ସୋୟାବଡ଼ି କରି। ସୋୟାବଡ଼ିର ମାନେ ଗୋଟେ ସିମ୍ପଲ୍ ରେସିପି, ଯେନ୍ଟା ସମସ୍ତେ ବନେଇ ବି ପାରବେ, ବହୁତ ଇଜି। ଏଇଟା ମୁଇଁ ଅଲରେଡ଼ି ସୋୟାବଡ଼ିକେ ବୁତରେଇ ଦେଇଥିଲି। ସେ ସୋୟାବଡ଼ି ବୁତରାଲା ଠାନେ କର୍ଣ୍ଣଫ୍ଲୋର୍ ଇଟା 2 ଚାମଚ ପକେଇ ଦଉଛେ। ତାପରେ ଏଟାକେ ଭଲସେ ଘାଟି ଦଉଛେ। ଏଟାକେ ଘାଟି ଦେଇକରି ତାପରେ 5 ମିନିଟ୍ ଲାଗି ରଖିଦେମି। ତାପରେ ସେନେ ବି ହଳଦୀ ପାଉଡ଼ର ବି ଦିଆହଉଛେ। ହଳଦୀ ପାଉଡ଼ର ଏଇଟା ଗୋଟେ ଚାମଚ ଦଉଛେ, ଲାଗ୍ବା ବୋଲିକରି। ଏଇଟା ଦେଖ, ଷ୍ଟାର୍ଟ କରୁଛେ। ମାନେ ଏଇଟା ତେଲ ଦେଇଦେଲି ଆଉ ଇ ସୋୟା ବଡ଼ି ଯେନ୍ ହଳଦୀ କର୍ଣ୍ଣଫ୍ଲୋର୍ ଦେଇକରି ରଖିଥିଲି, ସେଟାକେ ଏଇଟା ଟିକେ ଭାଜି ଦଉଛେ। ତାରପରେ ଏଇଟା ଗ୍ରେଭି ବନାମା। ଏଇଟା ଗ୍ରେଭି ହେଲା ପିଆଜ, ଟମାଟର, ଲେସୁନ, ଅଦା, ଶୁଖା ମିର୍ଚା। ଏଇଟାକେ ସିଲେ ବାଟବାର୍ ଲାଗି ଇଚ୍ଛା ଲାଗଲା, ତ ମୁଇଁ ଏଇଟା ସିଲେ ବାଟୁଛେ। ଦେଖ, ମାନେ ଆମର ଘରେ ସିଲ୍ ଅଛେ ନା, ତ ଆମେ ସିଲ୍ କହିସୁଁ। ଆପଣମାନେ କାଣା କହିସନ୍? ଏଇଟା ଆମର ସିଲ୍ ଅଛେ। ଇନେ ମସଲା ମୁସଲି ଜାଣା ବାଟବାର ଥିଲେ ଏଇଟା ବାଟସୁଁ। ଇନେ ବହୁତ ସୁନ୍ଦର ସେ ବି ବାଟି ଆସି ଆଉ ସିଲବଟାଟା ବହୁତ ଟେଷ୍ଟ ବି ଆଇସି। ଗ୍ରାଇଣ୍ଡର ମେସିନ୍ରେ ଆମେ ବାଟୁଛୁ ସିନା, ହେଲେ ସିଲବଟାର ଗୋଟେ ଅଲଗା ଟେଷ୍ଟ ଏ। ଦେଖ, ମୁଇଁ ବାଟି ସାରିଲା ପରେ ତାପରେ ଏଇଟା କଢ଼େଇରେ ତେଲ ଦେଇ ଦେଇଛେ ଆଉ ସେନେ ଚିନି ଟିକେ ପକେଇ ଦଉଛେ। ଚିନିଟା ଯେତେବେଲେ ମେରୁନ୍ କଲର୍ ହେଇଯିବା, ତାରପରେ ସେନେ ଜିରା ଏଇଟା ଗୋଟେ ଚାମଚ ପକେଇ ଦଉଛେ। ତାପରେ ଖାରା ମସଲା, ଡାଲଚିନି, ଇଲାଚି, ଲବଙ୍ଗ, ଏଇଟା ଭଲ୍ ତାର ସେଣ୍ଟ ହେବା, ମାନେ କରିର ସେଣ୍ଟ ହେବା ବୋଲିକରି ମୁଇଁ ସେଟା ଦଉଛେ। ଆଉ ତାପରେ ପିଆଜ ଇଟା ମୁଇଁ ଗୋଟେ କାଟିକରି ପକେଇଦେଲି। ତାରପରେ ଦେଖ, ମୋର୍ ସିଲବଟା ଯେନ୍ ଗ୍ରେଭିଟା କରିଥିଲି, ମସଲାଟା, ସେଟା ଏଇନେ ପକେଇ ଦଉଛେ। ଏଇଟା ବେଶୀ ଭାଜବାକେ ବି ନି ପଡ଼େ। ସିଲବଟାଟା କାଣା କି ଗୋଟେ ଅଲଗା ଟେଷ୍ଟ ଆସି ସେନେ। ତାପରେ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଲି ଆଉ ହଳଦୀ ପାଉଡ଼ର ଦେଲା ପରେ ମସଲାଟାକେ ଏଇଟା ଘାଟି ଦଉଛେ। ତାପରେ ଯେନ୍ ବଡ଼ିକେ ଭାଜିଥିଲି ନା, ସେ ବଡ଼ିକେ ଏଇଟା ପକେଇ ଦଉଛେ। ଏଇନା ପକେଇ ଦେଇକରି ତାପରେ ଏଇଟାକେ ଭଲସେ ଘାଟି ଦେଲି। ଘାଟି ଦେଲା ପରେ ସେନେ ନୁନ୍ ଆଡ଼୍ କରିଛେ। ନୁନ୍ ଗୋଟେ ଚାମଚ ଦେଇଛେ। ତାପରେ ଏଇଟାକେ ଟିକେ ଢାପି ଦଉଛେ। ଢାପି ଦେଲା ପରେ ତାପରେ ଫେର୍ ସେ ଗୋଟେ ଗିନାରେ ନା ଏଇଟା ଚିକେନ୍ ମସଲା ଗୋଟେ ଚାମଚ ଆଉ ଗରମ ମସଲା ଗୋଟେ ଚାମଚ ପକେଇଦେଲି। ଆଉ ସେ ଗିନାରେ ନା ସେ ମସଲା ଥି ଏଇଟା ଉଷୁମ ପାଣି ଟିକେ ଇଟା ପକେଇ ଦେଇକରି ଘାଟି ଦଉଛେ। ଏଇଟା କେନେ ପକାମି ଜାଣିଛନ୍ ତ? ଏଇଟା ବଡ଼ିରେ ପକାହେବା। ତ ଏଇଟା ଦେଖ, ଭଲସେ ପୁରା ଫେଟି ଦେବେ, କାଁଜେ କି ମାନେ ମସଲାଟା ବି ପାଣିଟା ନା, ତ ଚାରିଆଡ଼େ ଲାଗିଯିବା। ଭଲସେ ଫେଟି ଦେବେ। ଆଉ ଦେଖ, ମୋର୍ ବଡ଼ି ପୁରା ଇଆଡ଼େ ଅଲରେଡ଼ି ସିଝିଗଲାନ, ପୁରା କଷି ହେଇଗଲାନ। କଷଲାଟା ମାନେ ଏଇଟା ବହୁତ ଟେଷ୍ଟ ବି ଆଇସି କଷଲାଟା ବଡ଼ି, ଆପଣ ଖାଉଥିବେ ଯେ। ତାପରେ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେ। ମିର୍ଚା ଗୁଣ୍ଡ ଦେଲା ପରେ ଏଟାକେ ଭଲସେ ଘାଟି ଦଉଛେ। ଘାଟି ଦଉଥିବେ, କାଁଜେ କି ସବୁ ମସଲା ମିର୍ଚା ସବୁ ମିଶିକରି ରହେବା ନା। ତାରପରେ ଇନେ ମୁଇଁ ଦଉଛେ ପାଣି। ପାଣିଟା ବେଲେ ବେଶୀ ବି ନାଇଁ ଦେବାର୍, ମତେ ଏଇଟା ଛପଛପା କରବାର୍ ଅଛେ ନା, ତ ପାଣି ଜଷ୍ଟ ଟିକେ ନ ଦଉଛେ ଆଉ ସେଟାକେ ଭଲସେ ଘାଟି ଦଉଛେ। ଢକନ୍ ଅଲଗେଇ ଦେଖମା। ଦେଖ, କେତେ ବଢ଼ିଆ ସେ ଏଇଟା ମାନେ ଫୁଟୁଛେ। ଆଉ ତାରପରେ ଏଇଟା ଇନେ କାଣା ପକାମି ଜାଣିଛନ୍ କେଁ? ସେ ଗିନାରେ ଯେନ୍ ମସଲା ଗୁଲିଥିଲି, ସେଟାକେ ପକେଇ ଦେଇକରି ତାପରେ ଭଲସେ ଘାଟି ଦେମି। ଇଟା ଘାଟି ଦେବାକେ ପଡ଼ବା, କାଏଁଯେ କି ମସଲାଟା ବି ପାନିଆଟା ଦିଆହେଇଛେ ନା, ତ ସେଟାକେ ଫେର୍ ଢାପି ଦେଇକରି ଏଟାକେ ଭଲସେ ଫୁଟେଇ ଦେମା, ମସଲାଟା ବି ଭେଦି ଯିବା। ତାପରେ ଢକନଟା ଅଲଗେଇ କରି ତାପରେ ଦେଖ, କେତେ ବଢ଼ିଆ ସେଇଟା ହେଇଗଲା ପରେ ସେନେ କସ୍ତୁରୀ ମେଥି ଗୋଟେ ଚାମଚ ପକେଇଦେଲି, ଫୁଟେଇଦେଲି ଟିକେ। ଆଉ ତାରପରେ ସେନେ ଧନିଆ ପତର ଇଟା କଟା ହେଇଥିଲା, ସେଟା ବି ପକେଇଦେଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଇନେ କାଣା ପକେଇଛେ ଜାଣିଛ? ଇନେ ପୁଦିନା ପତର ପକଉଛେ। ପୁଦିନା ପତର ଟେଷ୍ଟ ଭଲ୍ ଆଇସି, ତ ମୁଇଁ ଇନେ ପୁଦିନା ପତର ଏଡ଼୍ କରିଛେ ଲାଷ୍ଟରେ। ଦେଖ, ମୋର୍ ରେଡ଼ି ହେଇଗଲା ସୋୟା କରି। ଏନ୍ତା କରି ବନେଇ ଦେଖିବେ।